ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ରବି ଋତୁରେ ଧାନ କିଣାବିକାର ବ୍ୟାପକ ଅବ୍ୟବସ୍ଥା ଏବଂ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ଫସଲ ନଷ୍ଟ ସହ ଚାଷୀଙ୍କ ବିଭିନ୍ନ ସମସ୍ୟା ନେଇ ନବରଙ୍ଗପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚ ପକ୍ଷରୁ ଆଜି ଏକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ନବରଙ୍ଗପୁର ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରାଯାଇଛି। ଏହି ଦାବିପତ୍ରରେ ରବି ଋତୁ ଚାଷରେ ଧାନ ବିକ୍ରି ପାଇଁ ଯେତେ ଜଣ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି, ସମସ୍ତ ଚାଷୀଙ୍କ ଧାନ କିଣିବା ପାଇଁ ସରକାର ବିଧିବଦ୍ଧ ଭାବେ ଯୋଜନା ପ୍ରସ୍ତୁତ କରନ୍ତୁ। ଚାଷୀଙ୍କୁ ଧାନ ବିକ୍ରି କରିବା ପାଇଁ ଦିଆଯାଇଥିବା ଟୋକେନର ସମୟ ନିର୍ଦ୍ଧାରଣ ନକରି ଚାଷୀଙ୍କ ଧାନ ମଣ୍ଡିରେ ପହଞ୍ଚିବା ପରେ ସରକାର ଏହାକୁ କିଣିବା ଦାୟିତ୍ୱ ବହନ କରନ୍ତୁ। ଚାଷୀଙ୍କ ଧାନ ଲୋଡ଼ିଂ, ଅନଲୋଡ଼ିଂ, ପରିବହନ, ବସ୍ତା ଅଖାର ସମସ୍ତ ଖର୍ଚ୍ଚ କେନ୍ଦ୍ର ସରକାର ଦେଉଛନ୍ତି। ହେଲେ କୋଟି କୋଟି ଟଙ୍କାର ଏହି ଅର୍ଥ କିଏ କିଏ ବାଣ୍ଟି ଖାଉଛନ୍ତି, ରାଜ୍ୟ ସରକାର ଏହାର ସମ୍ପୂର୍ଣ୍ଣ ତଥ୍ୟ ଚାଷୀଙ୍କୁ ଦିଅନ୍ତୁ। ଧାନ କିଣିଥିବା ସଂସ୍ଥାର ଆର୍ଏମ୍ସିକୁ ଧାନ କ୍ୱିଣ୍ଟାଲ ପ୍ରତି 2% କେନ୍ଦ୍ର ସରକାର ଦେଉଥିବା ବେଳେ ଆର୍ଏମ୍ସି ଚାଷୀଙ୍କ ଧାନକୁ ସୁରକ୍ଷିତ ରଖିବା ପାଇଁ କୌଣସି ସ୍ଥାୟୀ ବ୍ୟବସ୍ଥା କରୁନାହିଁ, ଯାହାଫଳରେ ଚାଷୀ ପ୍ରତିବର୍ଷ ବହୁ କ୍ଷତି ସହୁଛନ୍ତି। ମଣ୍ଡିରେ ଧାନ କଟନୀ ଚଟନି ଦ୍ୱାରା ଚାଷୀ ମିଲରଙ୍କ ଦ୍ୱାରା ବହୁ ଶୋଷିତ ହେଉଛନ୍ତି। ଏଥିପାଇଁ ରାଜ୍ୟ ସରକାର ମିଲରଙ୍କ ଉପରେ ଏକ କଡ଼ା ଆଭିମୁଖ୍ୟ ଗ୍ରହଣ କରନ୍ତୁ। ୟସ୍ ବାତ୍ୟା ଏବଂ ଅଦିନିଆ ବର୍ଷା ଯୋଗୁଁ ଚାଷୀଙ୍କ ବିଭିନ୍ନ କ୍ଷୟକ୍ଷତି ଘଟିଛି। ସରକାର ଏହାର ଆକଳନ କରି ଚାଷୀଙ୍କ କ୍ଷତିପୂରଣ ଦେବାର ବ୍ୟବସ୍ଥା କରନ୍ତୁ ବୋଲି ଏହି ଦାବିପତ୍ରରେ ଉଲ୍ଲେଖ କରିଛି ଜିଲ୍ଲା ବିଜେପି। ଏହି ଦାବିପତ୍ର ପ୍ରଦାନ ସମୟରେ ସତ୍ୟବାଦୀ ଷଡ଼ଙ୍ଗୀ, ଅରୁଣ ପୂଜାରୀ, ଦୈତାରୀ ମାଝୀ, ଶୁଭମ ଚୌଧୁରୀ, ଶର୍ମିଷ୍ଠା ଦେଓ, ଗୀତାଞ୍ଜଳି ବେହେରା, ସୁକାନ୍ତି ବେହେରା, କବିତା ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆସିଥିଲୁ ନବରଙ୍ଗପୁର ଜିଲ୍ଲାପାଳ ମହୋଦୟଙ୍କ ତରଫରୁ। ଆମେ ମୁଖ୍ୟମନ୍ତ୍ରୀ ଗୋଟେ ଦାବିପତ୍ର ଦେଇଥିଲୁ। ଉଦ୍ଦେଶ୍ୟ ହେଉଛି, କୃଷକମାନଙ୍କ ଯେଉଁ ପ୍ରକାର ସମସ୍ୟା ଚାଲିଛି, କେବଳ ନବରଙ୍ଗପୁର ଜିଲ୍ଲା ନାହିଁ, ସାରା ଓଡ଼ିଶାରେ, ତାର ବିରୋଧ କରିକିରି ଆମେ ଗୋଟେ ସ୍ମାରକପତ୍ର ଦେଲୁ। ଚାଷୀମାନଙ୍କର ପରିସ୍ଥିତି କଥା ଆପଣମାନେ ଜାଣିଥିବେ। ଖରିଫ ସିଜନରେ ମଧ୍ୟ ଏଇଭଳି ଅନେକ ପ୍ରକାର ସମସ୍ୟା ଥିଲା, ଅନେକ ସଂଗ୍ରାମ କଲୁ। ତଥାପି ଏବେ ରବି ଫସଲ ମଧ୍ୟ ତାଠୁ ସମସ୍ୟା ଆହୁରି ବଳିଗଲା। ଦେଖନ୍ତୁ, ଚାଷୀମାନେ ସବୁ ରେଜିଷ୍ଟ୍ରେସନ କରିଥିଲେ, ଲ୍ୟାମ୍ପରେ ଯାଇକି ରେଜିଷ୍ଟ୍ରେସନ କରିଥିଲେ। ଯେଉଁମାନେ ରେଜିଷ୍ଟ୍ରେସନ କରିଥିଲେ, ଅଧେ ଲୋକ ସେ ଭିତରକୁ ଟୋକେନ୍ ଆସିନାହିଁ କି ତାଙ୍କର ନାଁ ଗନ୍ଧ କିଛି ନାହିଁ। ଆଉ କିଛି ଲୋକଙ୍କର, ଯେଉଁମାନେ 10 ଏକର ରେଜିଷ୍ଟ୍ରେସନ କରିଥିଲେ, ତାଙ୍କର 2 ଏକର ଖଣ୍ଡେ ଆସିଛି। ଏଇଟା ହେଲା ଗୋଟିଏ ସମସ୍ୟା। ତାପରେ ଆମକୁ ଡେଟ୍ ଗୁଡ଼ାକ ଦିଆଯାଇଥିଲା। ଯେଉଁ ଡେଟ୍ ଦିଆହେଲା, ସେଇ ଡେଟ୍ରେ ଆମେ ନେଇକରି ଧାନ ଟ୍ରକ୍ରେ କିମ୍ବା ଆମେ ଟ୍ରକ୍ ଟ୍ରାକ୍ଟର ନେଇକରି ଆମେ ପହଞ୍ଚେଇଲୁ ଆର୍ଏମ୍ସିଙ୍କ ପାଖରେ। କାହିଁକି ଆର୍ଏମ୍ସି ଧାନ କିଣୁଥିଲେ। ପହଞ୍ଚେଇଲା ପରେ ସେମାନେ କହିଲେ ଆମକୁ, ନାଇଁ, ଲ୍ୟାମ୍ପରେ ବର୍ତ୍ତମାନ ଟାର୍ଗେଟ୍ ଆସିନି। ସେ ଟାର୍ଗେଟ୍ କ'ଣ, ଆମେ ତ ଚାଷୀ ଲୋକ, ଆମେ ଜାଣିପାରିବୁନି। ତଥାପି ଆମେ ଅପେକ୍ଷା କଲୁ। ଧାନ ଗୁଡ଼ାକ ସେମିତି ରଖିକିରି ଚାଷୀମାନେ ଯେ ଯାହା ଧାନ ତାପରେ ଘରକୁ ନେଲେ। ତାପରେ ଯେଉଁମାନଙ୍କର ଧାନ କିଛି ଟୋକେନ୍ ବ୍ୟବସ୍ଥାରେ ତାଙ୍କେ ନେଲେ, ନେଲା ପରେ ମିଲ୍ ମାଲିକମାନେ 12 କେଜି, 10 କେଜି, 8 କେଜି କଟନୀ ଛଟନୀ କରି ତାକୁ କାଟିଲେ, ଯେଉଁଟା କି ଚାଷୀମାନଙ୍କୁ ବହୁତ ବାଧିଛି। ତାପରେ ଆଜି ସୁଦ୍ଧା ମଧ୍ୟ ଆସିନାହିଁ ଯେ ଯେଉଁମାନଙ୍କର ଟୋକେନ୍ ନ ଆସିନାହିଁ, ସେମାନେ ମଧ୍ୟ ଅନେକ କମ୍ପ୍ଲେନ୍ କଲେ, ଜିଲ୍ଲା ପ୍ରଶାସନ ଶୁଣୁନାହିଁ। ଆମେ ଚିନ୍ତା କରୁଛୁ ଯେ ମିଲ୍ ମାଲିକ, ଜିଲ୍ଲା ପ୍ରଶାସନ, ସିଏସ୍ଓ ଅଫିସ ଷ୍ଟାଫ୍ ସମସ୍ତେ ମିଶିକିରି ଗୋଟେ ମଧୁ ଚନ୍ଦ୍ରିକା କରି ଚାଷୀମାନଙ୍କୁ ବାରମ୍ବାର ହଇରାଣ ହରକତ କରୁଛନ୍ତି। ଆଉ ସାର କଥା ନ କହିଲେ ଭଲ। ସାର ଏବେ ସୁଦ୍ଧା ମଧ୍ୟ ଆସିନାହିଁ। କିଛିଟା ଚାଷୀ ପାଉଛନ୍ତି, ଆଉ ଅନେକ ଚାଷୀ ମଧ୍ୟ ଚାଷ ନ ପାଇକି, ସାର ନ ପାଇକିରି ହତାଶ ହେଇକିରି ପଡ଼ିଛନ୍ତି। ଆଜି ଯେଉଁ ଦାବି ଦେଇଛୁ, ଏଇଟା ଆମର ଭାବୁଛୁ ଏଇଟା ଗୋଟେ ଓଡ଼ିଶା ସାରା ଆମେ ଦେଇଛୁ, ଯେହେତୁ ଏଇଟା ଗୋଟେ ଇମ୍ପର୍ଟାଣ୍ଟ ଜିନିଷ। ଆଜି ଯଦି ଆମର ଦାବି ସରକାର ନ ମାନନ୍ତି କି ଆଗକୁ କିଛି ଷ୍ଟେପ୍ ନେଇକରି ଚାଷୀମାନଙ୍କୁ ସୁବିଧା ନ କରନ୍ତି, ତାହେଲେ ଏଇଟା ଓଡ଼ିଶା ସାରା ଆମେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦେଖନ୍ତୁ, ଗତ ଖରିଫରେ ଯେଉଁ ମଣ୍ଡି ହେଇଥିଲା, ସେ ଯେଉଁ ଅବ୍ୟବସ୍ଥା ଥିଲା, ସବୁ ମଣ୍ଡିରେ ଧାନ ଭର୍ତ୍ତି ହେଇଥିଲା, ହେଲେ ବି କିଛି ଆପଣଙ୍କର ପଦକ୍ଷେପ ନେଉନଥିଲେ ସରକାର। ସେଇଭଳି ଏ ରବି ମଣ୍ଡିରେ ମଧ୍ୟ ସମସ୍ତଙ୍କୁ ହଇରାଣ ହରକତ କରୁଛନ୍ତି। ଯେତେବେଳେ କେନ୍ଦ୍ର ସରକାର ପଇସା ଦେଉଛନ୍ତି ଧାନ କିଣିବା ପାଇଁ ପର୍ଯ୍ୟାପ୍ତ ମାତ୍ରାରେ, ଯେତିକି ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି, ସେତିକି ମାତ୍ରାରେ ସେମାନେ ଧାନ କିଣିବା ପାଇଁ ଅସମର୍ଥ ହେଉଛନ୍ତି। କାହିଁକି ବୁଝି ହେଉନି। ଏମାନେ ମିଲ୍ ମାଲିକ ଆଉ ଏ ପ୍ରଶାସନର ମଧୁଚନ୍ଦ୍ରିକାରେ ଏଭଳି କାମ ଚାଲିଛି। ଏଇଟା ସବୁ ନ ହଉ ବୋଲିକିରି ଆମେ ଆଜି ଗୋଟେ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛୁ। ଆଉ ଯେଉଁ RMC 2% କେନ୍ଦ୍ର ସରକାରଙ୍କ ଠାରୁ ନେଉଛି କୁଇଣ୍ଟାଲ ପ୍ରତି, ଆଉ ପ୍ୟାକ୍ସ ନେଉଛି ଆମର 35, 31 ଟଙ୍କା 50 ପଇସା। କିନ୍ତୁ କୌଣସି ପ୍ରକାର ମଣ୍ଡିରେ ବ୍ୟବସ୍ଥା ଠିକ୍ ଭାବରେ କରୁନାହାନ୍ତି। ଯେ ତା ଫଳରେ ଚାଷୀ ହଇରାଣ ହରକତ ହେଉଛନ୍ତି। ଏହିସବୁ ସମସ୍ୟା ଦୂର କରିବା ପାଇଁ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଦାବିପତ୍ର ଆଜି ପ୍ରଦାନ କରିଛୁ।
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆପଣ ବିଜେପି ଦଳ କ'ଣ କରିବେ?
ଯଦି ଦାବି ପୂରଣ ନ ହୁଏ, ରାଜ୍ୟବ୍ୟାପୀ ଆମେ ଆନ୍ଦୋଳନ କରିବା ପାଇଁ ସବୁ ସଜବାଜ ହେଇଛୁ ଆଉ ସମସ୍ତେ ରାଜରାସ୍ତାରେ ଓହ୍ଲାଇବାକୁ ବାଧ୍ୟ ହେବୁ।